ଆସିବା ପରବର୍ତ୍ତୀ ଖବରକୁ। ଭାରତ ଆମେରିକା 2+2 ଆଲୋଚନା ବେଳେ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆତଙ୍କବାଦୀଙ୍କ ଉପରେ କିପରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ଏଥିସହିତ ସବୁ ଦେଶଙ୍କ ସହିତ ଭାରତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ପାଇଁ ଆଗ୍ରହୀ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଆଗାମୀ ଦିନରେ ଆସୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆତଙ୍କବାଦ ଉପରେ କଟକଣା ଜାରି କରିବାକୁ ଆହ୍ୱାନ ଦେଇଛନ୍ତି। ଗତକାଲି ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଭାରତ ସହିତ ଶାନ୍ତି ପାଇଁ ପାକିସ୍ତାନ ଚେଷ୍ଟା କରୁଥିବା କହିଥିଲେ, କିନ୍ତୁ ଏଥିପାଇଁ ପ୍ରଥମେ କାଶ୍ମୀର ସମସ୍ୟାର ସମାଧାନ ହେବା ଦରକାର ବୋଲି ସେ ସର୍ତ୍ତ ରଖିଥିଲେ।
बातचीत के दौरान ये आत्मनिर्भर की निर्भरता के प्रश्न पर पॉजिटिवली रिस्पांस किया है। कहीं पर उसकी बातचीत में नेगेटिविटी मुझे नज़र नहीं आई है। आतंकवाद के प्रश्न पर तो हम लड़ाई लड़ ही रहे हैं सीधे। अमेरिका तो हमारा नेचुरल एलाई है ही, इसमें कहीं दो राय नहीं है। और रिलेशन तो हम दुनिया के सभी देशों के साथ अच्छे बनाकर रखना चाहते हैं। अपने पड़ोसी प्रधानमंत्री को यही मैसेज देना चाहेंगे कि वो आतंकवाद पर लगाम लगाने में वो कामयाबी हासिल करें। इससे हेतु हमारी उनको शुभकामनाएं हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଏବେ ସୀମାରେ ଅନୁପ୍ରବେଶ କରୁଥିବା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯିବ, କାରଣ 2+2 ବୈଠକରେ ମଧ୍ୟ ଏହି ପ୍ରସଙ୍ଗ ଉପରେ ଆମେରିକା ଏବଂ ଭାରତ ମଧ୍ୟରେ ଆଲୋଚନା ହୋଇଛି। କେଉଁ କେଉଁ ପ୍ରସଙ୍ଗ ସହିତ ଆତଙ୍କବାଦ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏ ବୈଠକରେ? ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣ ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବା ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଏ 2+2 ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କଥା କୁହାଯାଉଛି କି ଆତଙ୍କବାଦ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଏ ବୈଠକରେ, ତେଣୁ ଆଗାମୀ ସମୟରେ ଆଶା କରାଯିବ କି ସୀମାରେ ଅନୁପ୍ରବେଶ କରୁଥିବା ଆତଙ୍କବାଦକୁ ଏବେ ଆଉ ସହ୍ୟ କରାଯିବ ନାହିଁ, କଡ଼ା ଜବାବ ସେମାନଙ୍କୁ ଦିଆଯିବ, କାରଣ ଇଏ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଏ ବାବଦରେ ଆଲୋଚନା ହୋଇଛି।
ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ ଡେଭଲପମେଣ୍ଟ ବୋଲି ଆମେ କହିପାରିବା। ଆଉ ଭାରତ ସରକାର ଅଲରେଡି ଏଥିରେ କ୍ଲିୟର ଅଛନ୍ତି ଯେ କୌଣସି ସୀମା ପାର ଆତଙ୍କବାଦକୁ ଦୃଢ ହସ୍ତରେ ଦମନ କରିବା ପାଇଁ ଭାରତ ସରକାର ଇଚ୍ଛୁକ ଅଛନ୍ତି ଏବଂ ସକ୍ଷମ ମଧ୍ୟ। ତେଣୁ ଏ ପରିସ୍ଥିତିରେ ଆମେରିକାର ସହଯୋଗ ମିଳିବ, ସେଥିରେ ଗୋଟେ ବଡ କଥା। ଯୋଉ ବାଇଡେନ ଓ ମୋଦିଙ୍କ ଭିତରେ ଯୋଉ କଥାବାର୍ତ୍ତା ହେଇଛି, ସେ କଥାବାର୍ତ୍ତାର ନିର୍ଯାସ ଏହା ରହିଛି ଯେ ଆମେରିକା ଭାରତ ଭିତରେ ଯେତେ ପ୍ରକାରର ଡିଫରେନ୍ସେସ୍ ଓପିନିଅନ ବା ମତ ପାର୍ଥକ୍ୟ ରହୁଛି ୟୁକ୍ରେନକୁ ନେଇକରି ଅନ୍ୟ ଇସ୍ୟୁକୁ ନେଇକରି, କିନ୍ତୁ ଅନ୍ୟ ବହୁ କଥାରେ ମତ ସାମଞ୍ଜସ୍ୟ ରହିଛି। ତେଣୁ ସେଥିପାଇଁ ଆମେ ଆଶା କରୁଛୁ ଯେ ଭାରତର ରାଷ୍ଟ୍ରୀୟ ସ୍ୱାର୍ଥକୁ ନଜରରେ ରଖିକିରି ଆମେରିକା ନିଶ୍ଚିତ ଭାବରେ କାମ କରିବ ଏବଂ ଭାରତର ଆତଙ୍କବାଦ ଦମନ ନୀତି ଉପରେ ମଧ୍ୟ ସମର୍ଥନ କରିବ।
ଶ୍ରୀଯୁକ୍ତ ଦାସ, ଏ ଯେଉଁ 2+2 ମନ୍ତ୍ରିସ୍ତରୀୟ ବୈଠକ ହୋଇଥିଲା, ଏଥିରେ ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି?
ୟୁକ୍ରେନ ଉପରେ ଆଲୋଚନା ହେଇଛି ଏବଂ ଭାରତର ବିଦେଶ ନୀତି ଉପରେ ଆଲୋଚନା ହେଇଛି, ପାକିସ୍ତାନର ପରିସ୍ଥିତି ଉପରେ ଆଲୋଚନା ହେଇଛି, ଶ୍ରୀଲଙ୍କାର ପରିସ୍ଥିତି ଉପରେ ଆଲୋଚନା ହେଇଥିବାର ସୂଚନା ମିଳେ ଏବଂ କ୍ଲାଇମେଟ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଉପରେ ଭାରତ ସରକାର କିଭଳି ଭାବରେ କାର୍ଯ୍ୟ କରିପାରିବେ ତାହା ମଧ୍ୟ ଆଲୋଚନା ହେଇଛି। ଏବଂ ନରେନ୍ଦ୍ର ମୋଦି ପବ୍ଲିକ ମିଟିଂରେ ଯେତିକି ତାଙ୍କର ଭାଷଣ ଥିଲା ବା ସମ୍ଭାଷଣ ଥିଲା, ସେଥିରେ କହିଥିଲେ ଯେ ଆମେରିକା ଓ ଭାରତ ମିଶିକିରି ବିଶ୍ୱ ବୈଶ୍ୱିକ ସ୍ତରର ଯୋଉ ସମସ୍ୟା ଅଛି ତାକୁ ସାଥୀ ହେଇ ସମାଧାନ କରିବା ଦିଗରେ ବ୍ରତୀ ଅଛନ୍ତି ଓ କାର୍ଯ୍ୟରତ ଅଛନ୍ତି।
ତ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯେଉଁ ବଡ଼ କଥା ବାହାରିକି ଆସିଥିଲା କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜୋ ବାଇଡେନଙ୍କ ମଧ୍ୟରେ ଭର୍ଚୁଆଲରେ ବୈଠକ ହୋଇଥିଲା କି ୟୁକ୍ରେନ ଓ ରୁଷର ଯୁଦ୍ଧକୁ ନେଇ ଯେଉଁ ପ୍ରକାର ମତ ପାର୍ଥକ୍ୟ ଥିଲା ବୋଲି ଆଲୋଚନା କରାଯାଉଥିଲା, କିନ୍ତୁ କାଲିର ବୈଠକ ବା କାଲିର ଆଲୋଚନା ପରେ ସେଭଳି କିଛି ଦେଖିବାକୁ ମିଳିଲାନି ଓ ବରଂ ଆମେରିକା ରାଷ୍ଟ୍ରପତି ମଧ୍ୟ ପ୍ରଶଂସା କରିଛନ୍ତି ଭାରତୀୟ ପଦକ୍ଷେପକୁ, ଯେଉଁ ମାନବୀୟ ସହାୟତା ୟୁକ୍ରେନକୁ ମିଳିଛି ଭାରତ ତରଫରୁ।
ନିଶ୍ଚିତ ଭାବରେ ପ୍ରଶଂସା କରିବେ, କାରଣ ଚାଇନା ସମ୍ପୂର୍ଣ୍ଣ ଭାବେ ରଷିଆର ସମର୍ଥନ କରିବା ପରେ ଭାରତ ରଷିଆର ସମର୍ଥନ ମଧ୍ୟ କରିନାହିଁ, ଅସମର୍ଥନ ମଧ୍ୟ କରିନାହିଁ, ୟୁକ୍ରେନକୁ ମଧ୍ୟ ସମର୍ଥନ କରିଛି ଏବଂ ୟୁକ୍ରେନରୁ ସାଧାରଣ ଜନଜୀବନ ଭାରତୀୟମାନଙ୍କୁ ବାହାର କରି ଆଣିବା ବହୁତ ଆବଶ୍ୟକ ଥିଲା। ସେ ଜାଗାରେ ଭାରତ ୟୁକ୍ରେନ ବିରୁଦ୍ଧରେ ମଧ୍ୟ ଯାଇପାରିନଥାନ୍ତା। ଏବେ ବର୍ତ୍ତମାନ ଭାରତ ଏକମାତ୍ର ବଡ ରାଷ୍ଟ୍ର ଭାବରେ ଠିଆ ହେଇଛି ଯିଏକି ଯାହା ପାଖରେ ବିଶ୍ୱସନୀୟତା ଅଛି ବିଶ୍ୱସ୍ତରର, ଯାହାକୁ ରଷିଆ ମଧ୍ୟ ଶୁଣିବ, ୟୁକ୍ରେନ ମଧ୍ୟ ଶୁଣିବ। ତେଣୁ ବାଇଡେନକୁ ଶୁଣିବେ ନାହିଁ ଏବଂ ସି ଜିନପିଙ୍ଗକୁ ମଧ୍ୟ ଶୁଣିବେ ନାହିଁ। ତେଣୁ ଏଇ ପରିସ୍ଥିତିରେ ଯଦି ଆବଶ୍ୟକତା ପଡେ ମଧ୍ୟସ୍ଥତାର କେତେବେଳେ, ତାହେଲେ ମୋଦି ସବୁଠୁ ଗୋଟେ ବଡ ଟାଣୁଆ ନେତା ଭାବରେ, ଏହା କରିବାକୁ ସମର୍ଥ ଥିବା ନେତା ଭାବରେ ଠିଆ ହେବେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରିଥିଲେ। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏହାପରେ 2+2 ମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ୱାଶିଂଟନ ଡିସିରେ ହୋଇଛି ଏବଂ ଏହି ବୈଠକରେ, ଏହି ଆଲୋଚନାରେ ଖାସ କରି ଆତଙ୍କବାଦ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।